ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ଏଥିପାଇଁ ଦେବାକୁ ଆସିଥିଲୁ, କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତାଙ୍କ ସେଫ୍ଟି ଦୃଷ୍ଟି ରକ୍ଷା କରିକି ଆମେ ଆଜି ଆଇଆଇସିଙ୍କୁ ଆସିକି ଦେଖା କରିକି ତାଙ୍କୁ ମେମୋରାଣ୍ଡମ୍ କଲେଜ ତରଫରୁ ଦେଇଛୁ। କେଉଁଠି ନା କେଉଁଠି ଆପଣ ଦେଖୁଛନ୍ତି, ବିଗତ ଦିନରେ ଘଟିଯାଇଥିବା ଅଘଟଣ ସବୁ, ବଳଙ୍ଗା ଘଟଣା ହେଉ, ଗୋପାଳପୁର ଘଟଣା ହେଉ, ଯେମିତିକି ଏଫ୍ଏମ୍ କଲେଜ ଘଟଣା ଦେଖିଲେ, ସେ ଗୋଟେ ପଲିଟିକାଲ ରିଲେଟେଡ୍ ପିଲା ହେଇକି ବି ତାଙ୍କୁ କୌଣସି ପ୍ରକାର ସୁବିଧା ମିଳିଲାନି, ସରକାରଙ୍କ ତରଫରୁ କୌଣସି ପ୍ରକାର ନ୍ୟାୟ ମିଳିଲାନି। ଏଇ ଅପାରଗତା ସରକାର କେଉଁଠି ନା କେଉଁଠି ସେ ନିଜେ ଆଜି ସାବ୍ୟସ୍ତ କରିଛନ୍ତି। ସେ ଶାସନ ପାଇଁ ଯୋଗ୍ୟ ନୁହନ୍ତି, ଛାତ୍ରୀମାନଙ୍କୁ କୌଣସି ପ୍ରକାର ନ୍ୟାୟ ଦେଇପାରୁନାହାନ୍ତି। ଆମେ ଚାହୁଁଛୁ, ଆଜି ମହର୍ଷି କଲେଜ ତରଫରୁ ଆଜି ଆସିକି ଦେଇଛୁ ଏଥିପାଇଁ ଯେ ଆମ କଲେଜର ଛାତ୍ରୀମାନଙ୍କୁ କୌଣସି ନା କୌଣସି ପ୍ରକାର ଅସୁବିଧା ସୁବିଧାରେ କଲେଜ ଥାନା ତରଫରୁ ହେଉ କି ଷ୍ଟାଫ୍ମାନଙ୍କ ତରଫରୁ ହେଉ, ଯେତେବେଳେ ଗୋଟେ ଝିଅ ତା ଘରୁ ବାହାରେ ଘର ପରେ ଫିଲ୍ କରେ ନିଜ କଲେଜ ସେଫ୍ଟି, କିନ୍ତୁ ନିଜ କଲେଜରେ ସେ ନିଜକୁ ସେଫ୍ଟି ଫିଲ୍ କରିପାରୁନି ଥାନା ତରଫରୁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବାକୁ ଆସିଛୁ, କଲେଜରେ ଗୋଟେ କମିଟି ଗଢ଼ାଯାଉ, ସେ କମିଟିରେ ଆମର କଲେଜ ପିଲାଙ୍କୁ ମେମ୍ବର ରଖାଯାଉ, ସେଲ୍ଫ ଡିଫେନ୍ସ ବି ମଧ୍ୟ ଆଡ଼୍ କରାଯାଉ, ଯେଉଁଥିରେ ନିଜେ ଛାତ୍ରୀମାନେ ନିଜକୁ ପ୍ରୋଟେକ୍ସନ୍ ପାଇଁ ନିଜକୁ ରେଡ଼ି କରିବେ। ଆଉ ବାଟରେ ଗଲାବେଳେ ଇନକେସ୍ କିଛି ବି ଯଦି ଅଘଟଣ ହୁଏ, ତାହେଲେ କିଛି ସାର୍ ଆମର ପ୍ରୋଟେକ୍ସନ୍ ପାଇଁ କୌଣସି ନା କୌଣସି ମୁଭମେଣ୍ଟରେ ପହଞ୍ଚିବେ।
କଲେଜରେ ଏବେ ଶକ୍ତିଶ୍ରୀ ଟିମ୍ ଗଠନ କରୁଛନ୍ତି, ସୁରକ୍ଷିତ ରହିବେ?
ସେଇଟା କେତେ ଦୃଷ୍ଟିରୁ ରହିବେ କି ନାହିଁ, ସେଇଟା ତ ମୁଁ କହିପାରୁନି। ସେ ଆଗକୁ ଜଣାପଡ଼ିବ କ'ଣ କେଉଁ କମିଟି ଗଠନ ହେଇଛି, କ'ଣ ହେଇଛି, ସେଇଟା ତ ଆମେ କହିପାରିବୁନି କେତେ ପ୍ରୋଟେକ୍ସନ୍ ସେମାନେ ଦେବେ, କ'ଣ କରିବେ। କିନ୍ତୁ ଆମେ ଚାହୁଁଛୁ ଆମର ଆଡ଼ଭାନ୍ସ ପ୍ରୋଟେକ୍ସନ୍ ପାଇଁ ଆମେ ସାର୍ଙ୍କୁ ଆସିକି ରିକ୍ୱେଷ୍ଟ ଗୋଟେ ମେମୋରାଣ୍ଡମ୍ ଦେଇଛୁ।
ଆଜି ମହର୍ଷି କଲେଜ କ୍ୟାମ୍ପସର ସମସ୍ତ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଠାରୁ, ଡିଜିପିଙ୍କ ଠାରୁ ଥାନା ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସେମାନେ ଫିଲ୍ କଲେଣି, ସେମାନେ ଉପଲବ୍ଧି କଲେଣି ଯେ ଏ ଓଡ଼ିଶା ରାଜ୍ୟରେ ଏ ଯେଉଁ ସରକାର ଅଛି, ଏ ସରକାର ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର କୌଣସି ଆତ୍ମନିର୍ଭରଶୀଳ ଭାବରେ, ମାନେ ଯେଉଁମାନେ ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ଯେଉଁ ହାହାକାର ପଡ଼ିଛି, ବର୍ତ୍ତମାନ ରାଜ୍ୟ ଯାକ ହାହାକାର ପଡ଼ିଛି। ଆପଣ ଦେଖନ୍ତୁ, ବଳଙ୍ଗାଠୁ ଆରମ୍ଭ କରିକି ଏଫ୍ଏମ୍ କଲେଜ ଠାରୁ ଯେକୌଣସି ଛାତ୍ରୀ ସବୁ ଅସୁରକ୍ଷିତ। ଏ ସୁରକ୍ଷା ଦେବାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ। ତେଣୁକରି ମହର୍ଷି କଲେଜର ଛାତ୍ରଛାତ୍ରୀମାନେ ଆକୁ ଉପଲବ୍ଧି କରି ସେମାନେ ନିଜର ସୁରକ୍ଷା ନିମନ୍ତେ ପୋଲିସ ଡିଜିପିଙ୍କୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଏବଂ ଥାନା ଅଧିକାରୀଙ୍କୁ ସମସ୍ତଙ୍କୁ ସେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ଏବଂ ସେ ମେମୋରାଣ୍ଡମ୍ ପ୍ରଦାନ କଲା ପରେ ଥାନା ଅଧିକାରୀଙ୍କୁ କହିଛନ୍ତି, ଆମେ ମହର୍ଷି କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀ ଅଟୁ, ଆମର ସୁରକ୍ଷା ଏବଂ ଯେକୌଣସି ଅସୁବିଧା ସୁବିଧାରେ ଆପଣ ଆମ ମାନେ ଏମାନେ ସାହାଯ୍ୟ ଲୋଡ଼ିବେ ଆପଣ ଥାନା ଅଧିକାରୀଙ୍କୁ ବୋଲି ଥାନା ଅଧିକାରୀଙ୍କୁ ମଧ୍ୟ କହିଲେ। ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ କୌଣସି ପ୍ରକାର ଯଦି କ୍ୟାମ୍ପସରେ ହେଉ କିମ୍ବା କୌଣସି ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଥାନା ଅଧିକାରୀ ଆମ ସହିତ ଛିଡ଼ା ହେବେ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।